ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ମୋର ସମସ୍ତ ଦୀକ୍ଷିତ ଅଦୀକ୍ଷିତ ମା, ଭାଇ, ଭଉଣୀ, ଛୋଟ ପିଲାମାନଙ୍କୁ ସହୃଦୟରୁ ଜୟଗୁରୁ ଏବଂ ପ୍ରଣାମ। ସୋ ସବୁଥର ଭଳି ଆଜି ମଧ୍ୟ ଆମେ ଆଜି ଆସି ଭେଟିଛୁ ଆମର ସନ୍ମାନ୍ୟ ଯାଜକ ମହୋଦୟଙ୍କ ଘରେ। କିନ୍ତୁ ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ଇଂରାଜୀର ଯୋଉଟେ ସ୍ପେଶାଲ ଡେ, ଆକ୍ଚୁଆଲି ସମସ୍ତେ କୁହନ୍ତି ମଦର୍ସ ଡେ ବୋଲି, ସେଥିପାଇଁ ମୋ ପାଖରେ ମା ବି ଅଛନ୍ତି। ମୁଁ ମାଆଙ୍କୁ ପ୍ରଣାମ ଜଣାଉଛି ଆଉ ସମସ୍ତ ମୋର ମା ମାନଙ୍କୁ ବି ମଧ୍ୟ ପ୍ରଣାମ ଜଣାଉଛି। ଆଉ ଗୋଟେ କଥା କହିବି, ଏଇ ଯୋଉ ଅନୁଭୂତି, ଅନୁଭୂତିରୁ ଆସେ ବିଶ୍ୱାସ, ବିଶ୍ୱାସରୁ ଆସେ ନିଷ୍ଠା, ନିଷ୍ଠାରୁ ଆସେ ଭକ୍ତି। ଭକ୍ତି ଯୋଉ ଜିନିଷଟା ବହୁତ ବଡ, ବହୁତ ବଡ। ତାକୁ କୁହନ୍ତି ଭକ୍ତ ଭକ୍ତି, ତାର ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ଥାନ ବି ଥାଏ ମାନେ ଭକ୍ତିର। ତ ଆମେ ମାନେ ଏଇ ଯୋଉ ଆରମ୍ଭ କରିଛୁ ପ୍ରୟାସଟି ଅନୁଭୂତି, ତ ପ୍ରତ୍ୟେକଙ୍କ ହୃଦୟରେ ଯୋଉ ଚାପି ହେଇକି ଥିବା ଅନୁଭୂତିଟାକୁ ନିଜ ଛଡା ଆଉ କେହି ଜାଣନ୍ତିନି। ଯଦି ବି ଜାଣିଥିବେ, ତାଙ୍କର ପରିବାରର ସହଜନ। କିନ୍ତୁ ଆମର ଏଇ ଯୋଉ ମାଧ୍ୟମରେ ଆମେ ଯେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଏଇଟା ଗୋଟେ ଆମର ବହୁତ ବଡ ସୌଭାଗ୍ୟ ଆଉ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲିକି ଆମେ ଆଜି ଆସି ଭେଟି ପାରୁ। ନହେଲେ ଏଇ ଯୋଉ ସମୟରେ ସମସ୍ତେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବି ଦବା ବହୁତ ବି ବଡ ଭାଗ୍ୟର କଥା। ତେଣୁ ଆସନ୍ତୁ, ଆଜି ଆମେ ଭେଟିବା। ତ ଦାଦା ଆଉ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ସୋ ଆମ ପାଖରେ ଅଛନ୍ତି ସମ୍ମାନନୀୟ ବରିଷ୍ଠ ଆଉ ପୂର୍ଣ୍ଣଚନ୍ଦ୍ର ବେହେରା। ସେ ଯାଜକ, କର୍ମୀ ଏବଂ ଠାକୁରଙ୍କୁ ଧରିଛନ୍ତି I think more than 42 years। 1983 ମସିହା ମେ ମାସରୁ ଧରିଛନ୍ତି। ତ ଠାକୁରଙ୍କର ଅନୁସରଣରେ ଅନୁପ୍ରାଣିତ ହୋଇ ତାଙ୍କର ଯୋଉ ସଂସାରକୁ ଆଗେଇ ନେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ସହଧର୍ମିଣୀ କବିତା ମା। ସୋ କବିତା ମା ମଧ୍ୟ ସେ ଜଣେ ଟିଚର ଆଉ ରିଟାୟାର୍ଡ ହେଇସାରିଛନ୍ତି ଆଜ ଏ ହେଡମିଷ୍ଟ୍ରେସ୍। ସୋ ତାଙ୍କ ପାଖରେ ତାଙ୍କର ବି ଶୁଣିଲି ତାଙ୍କ ପୁଅ ବୋହୂ ସେ ବି ରହନ୍ତି ଫରେନରେ, ଏବେ ରିସେଣ୍ଟ ଯାଇଛନ୍ତି। ତ ଠାକୁରଙ୍କୁ ଧରିକି ଯୋଉ ତାଙ୍କର ଏତେ ମାନେ ତାଙ୍କର ଏକ୍ସପିରିଏନ୍ସ ନିହାତି ବହୁତ କିଛି ଥିବ। ଯୋଉ ଦାଦା, ଆପଣଙ୍କୁ ପୁଣି ଥରେ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କ ସମୟ ଦେଇଛନ୍ତି ଆମମାନଙ୍କୁ। ଆଉ ଏଇ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣଙ୍କର ଅନୁଭୂତି ଆପଣ ସେୟାର କରନ୍ତୁ।
ଜୟଗୁରୁ। ଆମର ସ୍ମୃତିରଞ୍ଜନ ଭାଇ ତଥା ସୌମିତ୍ରୀ ମା ତାଙ୍କରି ସମୟ ଖର୍ଚ୍ଚ କରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ମୋ ଅନୁଭୂତି ଏ ଯେଉଁ ଚ୍ୟାନେଲଟି ପ୍ରକାଶ କରିଛନ୍ତି ଏବଂ ଏହାଦ୍ୱାରା ଆମ ସମସ୍ତ ଭକ୍ତ ଜଗତ ଏବଂ ବାହାର ଜଗତର ମଧ୍ୟ ଠାକୁରଙ୍କ ବିଷୟରେ କିଛିଟା ଜାଣିବେ। ଏଇ ଅନୁଭୂତି ପ୍ରକୃତରେ ଜ୍ଞାନ। ଆମେମାନେ ଠାକୁରଙ୍କୁ, ମୁଁ ପର୍ଟିକୁଲାର ଭାବରେ 1983 ମସିହା ମେ ମାସରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଲି। ଏମିତି ଗୋଟେ ନିମନ୍ତ୍ରଣ ହିସାବରେ ଯାଇଥିଲି। ମୋର ଗୋଟେ ଭଉଣୀ ସତ୍ସଙ୍ଗ କରୁଥିଲେ। ମୁଁ ଭାବିଥିଲି ସତ୍ସଙ୍ଗ ଗୋଟେ ସାଧାରଣ କ'ଣଟି। ଗଲାବେଳକୁ ଯାହା ହଉ, ଠାକୁରଙ୍କର ସେତେବେଳେ ବିଗ୍ରହ, ମାଆଙ୍କ ବିଗ୍ରହ, ବରଦାଙ୍କର ବିଗ୍ରହ ଥିଲା। ଆଉ ତାକୁ ଦେଖିଲି, ମୁଁ ଭାବିଲି ଗୁରୁ ଫୁରୁ କିଏ ହେଇଥିବେ, କିନ୍ତୁ ମୁଁ ତ ଜାଣିନଥିଲି। ହଠାତ୍ ସେତେବେଳେ ଦୀକ୍ଷା ଦେଇଦେଲେ ମୋତେ। ମୁଁ ବି ସେଇଦିନ ଠାରୁ ଅନବରତ ଭାବରେ ଶ୍ରୀ ଠାକୁରଙ୍କର ସତମନ୍ତ୍ର ମନ୍ତ୍ରିତ ସହିତ ନାମ ଧ୍ୟାନ କରୁଥିଲି। ଦିନଟେ ଛାଡ଼ିନି। ଆଉ ମୋର ଇଷ୍ଟବୃତ୍ତି ଦେବାଟା ପ୍ରଥମେ ଟିକେ ଯଦିଓ ଦଉଥିଲି, କିନ୍ତୁ ସେଗୁଡ଼ା ସବୁ କେଉଁଠି ଦେବି, କ'ଣ କରିବି, ଏକକାଳୀନ ରହିଯାଇଥିଲା। ଯାହା ହଉ, ପରେ ମୁଁ ରସୁଲଗଡ଼, ସେତେବେଳେ ରାଉରକେଲାରେ ଥିଲି, ନେଇଥିଲି। ରସୁଲଗଡ଼ ଆସିଲା ପରେ ଆଉ ମୁଁ ତାକୁ ସେଇଦିନ ଠାରୁ କଣ୍ଟିନ୍ୟୁ କରି ଚାଲିଲା, ଚାଲିଛି ଚାଲିଛି, ଆଜୀବନ ଚାଲିଛି। ଶେଷରେ 1995 ମସିହାରେ ମୋତେ ଯାଜକ ପାଞ୍ଜା ମିଳିଲା ଠାକୁରଙ୍କର ଆଶୀର୍ବାଦ କ୍ରମେ ଏବଂ ଆମର ଏଇ ଭୁବନେଶ୍ୱର ମନ୍ଦିର ସତ୍ସଙ୍ଗ ମନ୍ଦିର ଶ୍ରୀମନ୍ଦିର ସହିତ ଆମେ ଜଡ଼ିତ ହେଲୁ ଏବଂ କର୍ମୀ ହିସାବରେ ସେଇ ରସୁଲଗଡ଼ରେ ଆଜି ପର୍ଯ୍ୟନ୍ତ ରହିଯାଇଥିଲି। ଆଉ ଏବେ 3 ବର୍ଷ ହେଲା ଏଇ ରୋକଟ ଜାଗାକୁ ଆସିଛୁ, ଘର ନିଜେ କରି ବନେଇକିରି। ଆଉ ମୋର ପୁଅ ବୋହୂ ମଧ୍ୟ ସେ ଫରେନ୍ ରହୁଛନ୍ତି, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠାରେ ରହୁଛୁ। ଏଇଠିକାର ଥିବା ସ୍ୱସ୍ତିବନ ସହିତ ଆମେ ଜଡ଼ିତ ଅଛୁ ଆଉ ଠାକୁରଙ୍କ ଡିପିଆର କାମ କରୁଛୁ। ମୋର ଅନୁଭୂତି ପାଇଁ ମୋତେ ଅନୁରୋଧ କରିଛନ୍ତି। ଅନୁଭୂତି ଜୀବନର ବହୁତ ଅଛି, ସବୁଗୁଡ଼ା ତ ମନେ ରହୁନି, କାରଣ ଏତେ 40 42 ବର୍ଷର ସାଧନା। କିନ୍ତୁ ମୁଁ ଏତିକି ଠାକୁରଙ୍କୁ ଧରି ଜାଣିଲି, ପ୍ରକୃତରେ ଯଦି ଈଶ୍ୱର ଭଗବାନ କିଏ ଥାଆନ୍ତି, ସେ ମଣିଷ ରୂପରେ ଯେ ଆସିଥାନ୍ତି, ତାହେଲେ ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମୁଁ ଆ ପୂର୍ବରୁ ବିଭିନ୍ନ ସଂସ୍ଥା ସହିତ ବି ଯାଇଛି, ଏପରି ଜେସସ୍ ଖ୍ରାଇଷ୍ଟଙ୍କ ଇଏ ଚର୍ଚ୍ଚ ମଧ୍ୟ ଯାଇଛି, ବସିଛି। କିନ୍ତୁ ଠାକୁରଙ୍କର ଯେଉଁ ଭାବାଦର୍ଶ, ଯେଉଁ ପ୍ରେମ ଏବଂ ଯେଉଁ ଭଲ ପାଇବା ଏବଂ ବୁଝେଇଦେବା ଟିକିନିଖି ଭାବରେ ପ୍ରତ୍ୟେକର ଅର୍ଥ, ତାଙ୍କର ସତ୍ୟାନୁସାର ଆରମ୍ଭ କରି ନାରନୀତି ପ୍ରତ୍ୟେକ ବହି ଆଲୋଚନା ପ୍ରସଙ୍ଗ ମୁଁ ସବୁଗୁଡ଼ିକ କିଛି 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 ପଢ଼ିଲା ପରେ ମୁଁ ବେଶୀ ଇମ୍ପ୍ରେସ୍ ହେଲି। ତାପରେ ମୋର ବି ଅନୁଭୂତି ବଢ଼ିଲା। ମୁଁ ଅନୁଭବ କଲି, ପ୍ରକୃତରେ ଇଏ ହେଉଛନ୍ତି ଭଗବାନ। ଏମିତି ଜୀବନର ବହୁତ କଷ୍ଟ ଆସିଛି, ଦୁଃଖ ଆସିଛି, ସେ ଠାକୁରଙ୍କ ବାହାରେ ନିବେଦନ କରିଛି, ଇଷ୍ଟବୃତ୍ତି ଥୋଇ ପ୍ରଣାମୀ ଥୋଇଦେଲା ପରେ ମୋର ସବୁ କାମ ହାସଲ ହେଇଯାଇଛି। ଅଫିସରେ ବହୁ ପ୍ରକାର ସଂଘର୍ଷ, ବାଧାବିଘ୍ନ ଭିତରେ ମୁଁ କାମ କରିଛି। ବିଶେଷ କରି ମୋତେ ସବୁ କମିଶନର ବାହାରୁ ଆସନ୍ତି, ମୋତେ ସେ ଆଡ଼ମିନିଷ୍ଟ୍ରେସନ ରଖିଦିଅନ୍ତି। ସେସବୁ ଆଡ଼ମିନିଷ୍ଟ୍ରେସନ ସେକ୍ସନ ଅଫିସର ରିଟାୟାର୍ଡ କଲି ଏବଂ ତା ସହିତ ମୁଁ ବହୁ ବିଭାଗରେ ମଧ୍ୟ ଦେଲେ। ଏବଂ ମୁଁ ଚାକିରି ଛାଡ଼ି ଆସିଲା ପରେ ମଧ୍ୟ ଯଦି କେହି ଯାଆନ୍ତି ମୋ ନାଁ କହି ଅଫିସରେ, ସେମାନେ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କର କାମ ମଧ୍ୟ କରିଦିଅନ୍ତି। ଏ ନିକଟରେ ମଧ୍ୟ 6-7 ବର୍ଷ ପରେ ମଧ୍ୟ ଯାଇଥିଲେ ଲୋକ ମୋତେ ବି ଏବେ ବି କହୁଛନ୍ତି, ସେ ଯାହା ହଉ ଠାକୁରଙ୍କ ଧରି ଆମ ପର୍ସନାଲଟା ବଢ଼ିଛି ଏବଂ ଆମର ଯେଉଁ ଚରିତ୍ର ଚେଷ୍ଟା କରିଛୁ ଆମେ ଚରିତ୍ରକୁ ଅଟୋମେଟିକ୍ ସେଟା ହେଇଯାଏ, ଆମକୁ କହିବାକୁ ପଡ଼େ ନା। କାରଣ ଆମେ ସତ୍ସଙ୍ଗ ଯେତେବେଳେ ହେଇଛୁ, ଧଳା ଡ୍ରେସଟେ ପିନ୍ଧିଛୁ, ସମାଜର ଗୋଟେ ସ୍ୱତନ୍ତ୍ର ନିଆରା ଭାବ ଆମ ଭିତରେ ଅଛି। ଆମେ ଯେତେବେଳେ ଅଫିସ ଯାଉ, ଅଫିସ କାମ ସିନସିୟର ହିସାବରେ କରୁ, ଠିକ୍ 8:30 9ଟା ଭିତରେ ବାହାରିଯାଏ। କାରଣ ମୁଁ ଯେତେବେଳେ ଆଡ଼ମିନିଷ୍ଟ୍ରେସନ ରହିଛି, ପ୍ରଥମେ ମୋ ଉପରେ ଦାୟିତ୍ୱ ଆସେ, ତାପରେ ଅଫିସ କାମ ସୁଚାରୁ ରୂପେ କଲା ପରେ ସବୁ କମିଶନର ମୋତେ ଭଲ ପାଆନ୍ତି। ଯେଉଁ ଯେଉଁଗୁଡ଼ା ସବୁ ଇଣ୍ଟରପ୍ରିଟେସନ କରିପାରନ୍ତି, ମୁଁ ଠାକୁରଙ୍କୁ ଧରିକି ସେଗୁଡ଼ା ନିଜେ ହିଁ କରିଦେଇଛି। କେତେ କେତେ ନୂଆ ନୂଆ ଜିନିଷ କରିଛି ଅଫିସରେ, ସେମାନେ ଜାଣିପାରିନଥିଲେ। ତେଣୁ କମିଶନ IAS officer ମାନେ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋର ଯେଉଁ ସହକର୍ମୀ ସବୁ ଯିଏ ଥିଲେ, ସେମାନେ ପୂର୍ଣ୍ଣ ଭାଇ ପୂର୍ଣ୍ଣ ହିସାବରେ ମୋତେ ମନେ ରଖିଛନ୍ତି। ଆଉ ଗୋଟେ ଜୀବନର ବହୁ ଅନୁଭୂତି ଭିତରେ ମୁଁ କେତେ ଗୁଡ଼ିଏ ଅନୁଭୂତି କହୁଛି। ମୁଁ ଯେତେବେଳେ ଥରେ ମୋର ଶଳାର, ବଡ଼ ଶଳାର ବାହାଘର ବେଳକୁ କେନ୍ଦ୍ରାପଡ଼ା ଯାଇଥିଲି। ଇନ୍ the mean time ଦେଖାଗଲା, ତାଙ୍କର ଚତୁର୍ଥୀ ଦିନ ମୋ ମିସେସ୍ ସହଧର୍ମିଣୀ ଯେ କବିତା ରାଣୀ, ସିଏ ଯେଉଁ ପାଣି କାଢ଼ୁଥିଲା କୂଅରୁ, ତାଙ୍କ ଘର ପାଖରେ 11 କେଭି ଯାଇଛି ଗୋଟେ ନଡ଼ିଆ ଗଛ, ଶୁଖିଲା ନଡ଼ିଆ ଗଛ। ସେତେବେଳେ କେଜାଣି କାହିଁକି ଭାଙ୍ଗି ପଡ଼ିଲା। ରଡ଼ ରଡ଼ ଭାଙ୍ଗି ପଡ଼ିଲା ପରେ ସେ ଏତେ ଜୋର ପଡ଼ିଗଲା ଯେ ତା ଦେହରୁ ଦୁଇଟା ଖଣ୍ଡ ତାର ଛିଟିକି ମୋ ମିସେସର ଟାଣି ଆଣିଲା ଏବଂ ମିସେସର ଉପରେ ସେଟା ପଡ଼ିଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଯେତେବେଳେ ନିଆଁ ବାହାରି ପଡ଼ିଲା, ମୁଁ ଭାବିଲି ବୋଧେ ଚାଲିଯିବ, ବଞ୍ଚିବନି କି ଜଳିଯିବ, ଏଇଭଳିଆ ଭାବନା ମୋର କାହିଁ ଆସିଲା। ତଥାପି ଯେତେବେଳେ ଠାକୁରଙ୍କ ନାମଟା ପାଟିରେ ବସିଲା, ସିଏ ଜାଣିପାରିନି। ତାପରେ ଯେତେବେଳେ ସେ କୂଅରୁ ସେ କାଢ଼ି ପକେଇଛି ସେ ଯେଉଁ ପାଣିଟା, ତାପରେ ସେ ନିଜେ ନିଜେ ହାତରେ ବାହାର କରିଦେଲା। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କେମିତି ବଞ୍ଚୁଛି। ତେଣୁ ତାପରେ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଯେଉଁ କେନ୍ଦ୍ରାପଡ଼ା ତାଙ୍କର ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେମାନେ ଦୌଡ଼ି ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲା ବେଳକୁ ତାପରେ ପରେ ଲାଇନ୍ ପଳେଇ ଆସିଛି। ମୋତେ କହିଲେ, ତମେ କିଛି ହେଇନାହିଁ ତ? ଆମେ କହିଲୁ, ନାଇଁ, ସେ ଉପରେ ତ ପଡ଼ିଲା, କିନ୍ତୁ ବୋଧେ ସେତିକିବେଳେ କାହିଁ ଲାଇନ୍ଟା ଯେତେବେଳେ ଜଳି ଉଠିଲା ବୋଧେ ପଳେଇଲା। ତାପରେ ଟଣା ଟଣି ଆପଣମାନେ କରିଛନ୍ତି, ବୋଧେ ଚାଲି ଆସିଛି। ତେଣୁ ଇଏ ଗୋଟେ ବିରାଟ ଅନୁଭୂତି। ଆଉ ଗୋଟେ ଅନୁଭୂତି, ସେଇ ମିସେସର ଜଷ୍ଟ କିଛି ଦିନ ପରେ ଗୋଟେ ସେକେଣ୍ଡ ଡେଲିଭରି ହେଲା, ଯେଉଁ ଡେଲିଭରିଟା ମେଡ଼ିକାଲ ହେଲା, କିନ୍ତୁ 3 ଦିନ ଆଗରୁ ସେ ଝିଅଟି ମରିଯାଇଛି ପେଟ ଭିତରେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ, ସେ ନର୍ମାଲ ଡେଲିଭରି ହେଇଛି। ଆଉ ଏଇଭଳି ବହୁତ ଅନୁଭୂତି ଅଛି ମୋର ତ, ବହୁତ ଅନୁଭୂତି ଯେଉଁ ଆମର ଅଫିସରେ ସବୁ ଅଛି। ବହୁ ଗଣ୍ଡଗୋଳ ହେଇଛି, କିନ୍ତୁ ଦେଖିଲା ମୋତେ କିଛି କରିପାରିନାହାନ୍ତି। ଗୋଟେ ୟୁନିୟନରେ ମୁଁ ମୋତେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କରାଉଥିଲେ। ମୁଁ କିନ୍ତୁ ପଲିଟିକାଲି ଭାଗ ନେବା ପାଇଁ ନଥାଏ, କାହିଁକିନା ମୁଁ ଆଡ଼ମିନିଷ୍ଟ୍ରେସନ ଅଛି। ସେ ମୋତେ ରାଗି ମାରିବା ପାଇଁ ସମସ୍ତେ ଆସିଲେ। ମୁଁ ପଳେଇଗଲି ପୁରୀ। ସେତେବେଳେ ସେ ବଡ଼ଦା ଥାନ୍ତି। ମୁଁ ତାଙ୍କୁ ନିବେଦନ କଲି, ଯାହା ହଉ ଆସିଲା ବେଳେ ସବୁ ସମସ୍ୟାର ସମାଧାନ ହେଇଛି, ଆଉ କେହି କିଛି କହୁନାହାନ୍ତି। ଆଉ ଏ ବିଶେଷର ଆଉ ଗୋଟେ ଥରେ ମୁଁ କେନ୍ଦ୍ରାପଡ଼ା ଯାଇଛି, ସେମିତି ଘରକୁ ଆସି ଫେରିଛି। ସେଇଦିନେ ଆସିବାର ନଥିଲା, ତା ପରଦିନ ଆସିବାର ଥିଲା। ମୁଁ ଦୈବାତ କ'ଣ ହେଲା, ମୁଁ ପଳେଇ ଆସିଲି। ଆସିଲା ବେଳକୁ ସେଇଦିନ ରାତିରେ ଶୋଇଛି, ରାତି 2ଟା 3ଟା ପାଖାପାଖି ହବ, ମୋ ମିସେସର ଚେତନାଟା ପଳେଇ ଯାଇଛି। ମୋ ମିସେସ୍ ଜଣେ ଯେଉଁ ଡାଇବେଟିସ୍ ପେସେଣ୍ଟ, ଇନ୍ସୁଲିନ୍ ନିଅନ୍ତି। ହଠାତ୍ ସେତେବେଳେ ତାଙ୍କର ଚେତ ପଳେଇ ଯାଇଛି। ମୁଁ ନିଦ ଭାଙ୍ଗି ଯାଇଛି, 3:30 ହବ। ନିଦ ହାତ ବାଜିଗଲା ତା ଦେଖିଲା ବେଳକୁ କ'ଣ ଥଣ୍ଡା ପୁରା ଲାଗୁଛି, ଝାଳ ବୋହି ଯାଉଛି। ମୁଁ ଭାବିଲି କ'ଣ ଅସୁବିଧା ହେଲା କି, ମୁଁ କାହିଁ ହଠାତ୍ ନିଦ ଭାଙ୍ଗିଗଲା। ତାକୁ ହଲେଇଲି, ଦେଖିଲା ବେଳକୁ ସେ ଅଚେତ ଅବସ୍ଥାରେ ଅଛି। ତେଣୁ ମୁଁ କ'ଣ କରିବି, ନିରୁପାୟ ହେଇକି ତାକୁ ସେଠୁ ଘରେ କିଛି ନଥିଲା, ଗୁଡ଼ ଥିଲା। ଗୁଡ଼ ସେଠୁ ତା ପାଟିରେ ଜୋର ଜବରଦସ୍ତି ଆଙ୍ଗୁଳି ଦେଇ ଗୁଡ଼ ପାଣି ଟିକେ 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 ପକେଇ ପକେଇ ଖାଲି ନାମ କରୁଥାଏ। ଯାହା ହଉ, ଅଧଘଣ୍ଟେ କି 40 ମିନିଟ୍ ଖଣ୍ଡ ହବ, ତା ଚେତ ଆସୁନି। ଯେତେ ଚେଷ୍ଟା କରୁଛି ହଉନି, କୁଆଡ଼େ ଯିବି ରାତିରେ। ଆଉ ଯାହା ହଉ, ସେ ଯେଉଁ ଗୁଡ଼ ପାଣି ଦେଲି, ସେ ସେଠୁ ତା ଚେତ ଆସିଲା। ତେଣୁ ମୁଁ ଭାବୁଥିଲି, ମୁଁ ଯଦି ଗୋଟେ ଡିଭାଇନ୍ ପ୍ରମ୍ପଟିଂ ଦ୍ୱାରା ନ ଆସି ପାରିଥାନ୍ତି, ତାହେଲେ ସେଦିନେ ସେ ଅଚେତ ମାନେ ଯେଉଁ କୁହନ୍ତି ନାଇଁ, ଗୋଟେ ଷ୍ଟେଜକୁ ପଳେଇ ଯାଇଥାନ୍ତା, ଯେଉଁ ଷ୍ଟେଜରେ ସେ ଫେରି ପାରିନଥାନ୍ତା। କାରଣ ଘଣ୍ଟା ଘଣ୍ଟା ଯାଇଥାନ୍ତା, କବାଟ କେହି ଖୋଲିନଥାନ୍ତେ, କେତେ ଘଣ୍ଟା ସେ ରାତିରେ ପଡ଼ିଥାନ୍ତା। ତେଣୁ ସେ କୋମା ଷ୍ଟେଜରେ ପଳେଇଥାନ୍ତା। ତେଣୁ ଏଇଭଳି ବହୁ ଅନୁଭୂତି ହେଇଛି। ଆଉ ଗୋଟେ ଅନୁଭୂତି ମୋର ଏବେକାର ଘଟଣା। ମୋର ପୁଅ ବୋହୂ ବାହାରେ ରହନ୍ତି। ବୋହୂ ସିଏ କ'ଣ କରିଛି ନା, ମୋତେ ରାତି 2ଟା ବେଳେ ଫୋନ୍ କରୁଛି। ସେଠି ଦିନ 2ଟା, ସେଠି ଦିନ 4ଟା ହେଇଥିବ। ସେ ରାତି 2ଟାରେ ମୁଁ ଉଠି ପଡ଼ିଲି। ମୁଁ କ'ଣ ହେଲା? ନା ବାପା, ଏମିତି ମୁଁ ଟିକେଟ୍ କାଟି ଦେଇଛି ଇଣ୍ଡିଆ ଯିବି ବୋଲି, କିନ୍ତୁ ମୋର ସେଠି ସବୁ ଗୁଡ଼ା କ'ଣ ଜଣାପଡ଼ୁଛି, ସବୁ ଫ୍ଲାଇଟ୍ ଗୁଡ଼ା କ୍ୟାନସଲ୍ ହେଇଯାଉଛି। ତାଙ୍କର କ'ଣ ଅଟୋମେଟିକ୍ କ୍ୟାନସଲ୍ ହେଇଛି କି କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟ କରୁଛି, ସେ ଯେଉଁ ତାଙ୍କର ସେତେବେଳେ କମ୍ପ୍ୟୁଟର କ'ଣ ପ୍ରୋଗ୍ରାମିଂ ଭୁଲ ଭାଲ ହେଇଗଲା। ସେ ଦେଖିଲା ବେଳକୁ ସବୁ ଗୁଡ଼ା ସବୁ ଯେତେ ଯାହା ଥିଲା ସବୁ କ୍ୟାନସଲ୍ ହେଇଗଲା। ଆଉ ସେତେବେଳେ ମୋତେ ବାପା, କ'ଣ କରିବି, ଟିକେ ନାମ କର, ମୋ ପାଇଁ ଟିକେ ପ୍ରଣାମ ଦିଅ। ମୁଁ ସେଠୁ ବାଧ୍ୟ ହେଇକି ତାକୁ ଉଠିକି ପ୍ରଣାମ ଦେଲି ଏବଂ ଠାକୁରଙ୍କୁ ଜଣେଇଲି କ'ଣ କରିବି। କାହିଁକିନା ତାର ଗୋଟେ ଅସୁବିଧା ହେଉଛି, ସିଏ ଘର ଛାଡ଼ି ଦେଇଛି, ସିଙ୍ଗଲ କ୍ୱାର୍ଟର ପୁଅ ନେଇଯାଇଛି। ସେ ସେଇଦିନେ ଘର ଛାଡ଼ି ଦେଇଛନ୍ତି। ଆମେରିକାରେ ଘର ମିଳିବା, ପୁଣି ଫ୍ୟାମିଲି ଘର ମିଳିବା ଭାରି କଷ୍ଟ। ଆଉ ସିଙ୍ଗଲ ଫ୍ୟାମିଲି ଘର କେହି ରଖେଇ ଦେବେନି ଫ୍ୟାମିଲି। ସେ କ'ଣ କରିବ? ସେଥିପାଇଁ ତାର ବେଶୀ କଷ୍ଟ ହେଉଛି। କହୁଛି, ଏଇ ହେଉଛି ମୋର କଷ୍ଟ ଯେ ମୁଁ ଆଉ ଫେରି ପାଇବିନି, ଆମେରିକାରେ ରହିପାରିବି ନାହିଁ। ତେଣୁ ଲାଷ୍ଟକୁ ସେ ସେୟା ହିଁ କଲେ। ମୁଁ ସେଠୁ ନାମ ଧ୍ୟାନ କଲି, ଠାକୁରଙ୍କୁ ପ୍ରଣାମ କଲି, ପ୍ରଭୁ କେମିତି କ'ଣ କରନ୍ତୁ। ଜଷ୍ଟ ଟିକେ ଯାଇଛି, ସବୁ କ୍ୟାନସଲ୍ ହେଇଗଲା, କିନ୍ତୁ ତାରି ଇଏଟା ରହିଗଲା ପ୍ଲେନ୍ଟା। ସେ ଯାହା ହଉ ସେ ଆସିପାରିଲା। ସେଦିନେ ସେ ବହୁତ ଠାକୁରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଠାକୁରଙ୍କ ଠାରୁ ଯେଉଁ ଅନୁଭୂତି ଆମେ ପାଇଛୁ, ଏଇଭଳିଆ ଜୀବନର ବହୁ ବହୁ ଅନୁଭୂତି କହିଲେ ତ ସରିବନି, ସବୁ ମନେ ରହୁନି। କିନ୍ତୁ ମୁଁ ଆଶା କରୁଛି, ଯେଉଁ ଭାଇମାନେ, ଯେଉଁ ମା ମାନେ ଯଦି ଠାକୁରଙ୍କ ସହିତ ଆଟାଚ୍ ହେଇଯାଆନ୍ତି, ତାହେଲେ ଏ ବିଶ୍ୱଟା ବି ଏକ ଗୋଟେ ସଂସାର ଭଳି ହେଇଯାନ୍ତା। କାରଣ ପ୍ରେମ ଭଲ ପାଇବାଟା କେବଳ ଠାକୁର ଦେଇଛନ୍ତି। ଅନ୍ୟମାନେ ଦେଇଛନ୍ତି ସତ, କିନ୍ତୁ ଠାକୁରଙ୍କ ଭଳିଆ ଯେଉଁ ଘର ସଂସାର କେମିତି କରିବା, ଭାଇମାନେ କେମିତି ଦେଖିବା। ଆଉ ମୋର ତ ତିନି ଚାରି ଭାଇ, ମୁଁ ସମସ୍ତଙ୍କୁ ଏଇଠି ମଣିଷ କରେଇଛି। ଗୋଟେ ଦୁଇଟା ଭାଇ, ଗୋଟେ ଭାଇ ଅଛନ୍ତି ଏଜିର ସିନିୟର ଆକାଉଣ୍ଟସ ଅଫିସର, କ୍ଲାସ୍ 1 ର୍ୟାଙ୍କର। ଭଉଣୀ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଏଇଠି ହେଇଛି। ସେଇମାନଙ୍କୁ ଏଇଠି ପାଠ ପଢ଼େଇକି ଆଉ ମଣିଷ କରିଥିଲି। ଯାହା ହଉ, ଠାକୁରଙ୍କୁ ଧରି ବହୁ ବହୁ ଅନୁଭୂତି ସବୁ ଆସିଛି। ଅକୁହା କଥା କହି ହୁଏ ନା, ଆଉ କହିଲେ ବି ଏଗୁଡ଼ା ସରେନି। ତେଣୁ ମୁଁ ଏତିକି ଧନ୍ୟବାଦ ଦେଉଛି ଆମର ଏଇ ଟିମ୍କୁ, ଆମ ସୌମିତ୍ରୀ ମ୍ୟାଡ଼ାମ ଏବଂ ଆମର ଦୀପ୍ତିରଞ୍ଜନ ଭାଇଙ୍କୁ, ସ୍ମୃତିରଞ୍ଜନ ଭାଇଙ୍କୁ। ସେ ଏଇଭଳି ଠାକୁରଙ୍କ କଥା, ଅନୁଭୂତିର କଥା ସବୁଆଡ଼େ ପ୍ରକାଶିତ କରନ୍ତୁ ଏବଂ ଶେଷରେ ଆଉ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯୋଉ ମଣିଷକୁ ବେଳେବେଳେ ଭଗବାନ ବି କୁହନ୍ତି। ମଣିଷ କେତେବେଳେ କୁହନ୍ତି ନା, ଯେତେବେଳେ ତାଙ୍କର ସେ ଯୋଉ ଆଚରଣ ବ୍ୟବହାର ଏତେ ଭଲ ଲାଗେ। ଆଉ ଆମେ ଆଜି ପର୍ଯ୍ୟନ୍ତ ଯେତେ ଜଣ ଏପର୍ଯ୍ୟନ୍ତ ଆମେ ସୁଟିଂ କଲୁଣି ବା ଯୋଉ ଅନୁଭୂତି ସେୟାର କରିଛନ୍ତି, ସମସ୍ତଙ୍କ ଘରକୁ, ଯୋଉ ଦାଦା ଭାଇଙ୍କ ଘରକୁ ଆମେ ଯାଇଛୁ, ଆପଣମାନେ ବିଶ୍ୱାସ କରିବେନି, ସେମାନଙ୍କର ବ୍ୟବହାର, ସେମାନଙ୍କର ଆତ୍ମୀୟତା ଏତେ ଭଲ ଲାଗୁଛି ଆମକୁ, ଆମେ ମାନେ ବାର ବାର ଆସିବା ପାଇଁକା ମାନେ ଏତେ ପ୍ରୟାସ କରୁଛୁ। ଆଉ ତାଙ୍କୁ ମତେ ଲାଗେ, ମୁଁ ଭଗବାନଙ୍କୁ ତ ଦେଖିନି, ଏମାନଙ୍କର ଏଟା ମୋର ହୃଦୟର କଥା ଆକ୍ଚୁଆଲି ମୁଁ କହିବି ଆପଣମାନଙ୍କର। ଆଉ ଠାକୁର, ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ମଣିଷ କରିବା ପାଇଁକା। ମଣିଷକୁ ମଣିଷ, ସମସ୍ତେ ତ ମଣିଷ ରୂପରେ ଆସନ୍ତି, କିନ୍ତୁ ମଣିଷ କୁହାଯାଏ ତାକୁ ଯାହାର ମାନବିକତା, ଯାହାର ବ୍ୟବହାର, ଆଚାର। ଏବେ I think ଆଚାର୍ଯ୍ୟ ଦେବ କହିଥିଲେ ନା ତମେ ମନ୍ଦିର ଯିବା ଦରକାର, ନା ତମେ ଧଳା ପୋଷାକ ପିନ୍ଧିବା ଦରକାର, ନା ଜୟଗୁରୁ, କିନ୍ତୁ ତମର ବ୍ୟବହାର ଆଚାର ଦ୍ୱାରା ଯଦି ଦେଖେଇ ଦିଅ, ତମେ ହେଲ ଠିକ ଠାକୁରଙ୍କ ସନ୍ତାନ, ଠାକୁରଙ୍କ ବାଟରେ। ଯୋଉ କଥାଟି ଆଚାର୍ଯ୍ୟ ଦେବ କହିଥିଲେ, ସେଇଟା ହିଁ ଠାକୁର ଚାହିଁଥିଲେ। ଆଉ ମୁଁ ଏ ପର୍ଯ୍ୟନ୍ତ ଯେତିକି ମୋର ଅନୁଭୂତି କହିବି, ସମସ୍ତେ ଯୋଉ ଠାକୁର ଚାହିଁଥିଲେ ମଣିଷ କରେ, ସମସ୍ତେ ମଣିଷ, ସମସ୍ତେ ମଣିଷ। ମାନେ ମୁଁ ସେଇ ମଣିଷ ଭିତରେ ଭଗବାନଙ୍କୁ ଦେଖୁଛି ଆଉ ମତେ ବହୁତ ଭଲ। ଏଇଟା ମୋର ଆତ୍ମୀୟତା କଥା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମା ଆଉ ଦାଦା, ଆପଣ ସମୟ ଦେଇଥିବାରୁ। ଜୟ ଗୁରୁ।
ଜୟ ଗୁରୁ।